ଭାରତରେ ପହଞ୍ଚିଲା ରୁଷୀୟ ଜାହାଜ ଆକ୍ୱା ଟାଇଟନ୍। ଚୀନରୁ ଫେରି କାହିଁକି ଭାରତକୁ ଆସିଲା? ଚୀନରୁ ଫେରିଥିବା ରୁଷୀୟ ଅଶୋଧିତ ତୈଳ ବୋଝେଇ ଜାହାଜ ଆକ୍ୱା ଟାଇଟନ୍ ଶନିବାର ସନ୍ଧ୍ୟାରେ ଭାରତର ମଙ୍ଗାଲୁର ପୋର୍ଟରେ ପହଞ୍ଚିଥିଲା। ଏହି ଜାହାଜ ପ୍ରଥମେ ଚୀନ ଯାଉଥିଲା, ହେଲେ ହଠାତ୍ ଗତିପଥ ପରିବର୍ତ୍ତନ କରି ଏହା ଭାରତ ଆଡ଼କୁ ଆସିଥିଲା। ଚୀନରୁ ଭାରତ ଅଭିମୁଖେ ଆସୁଥିବା ରୁଷର ସାତଟି ଅଶୋଧିତ ବୋଝେଇ ଜାହାଜ ମଧ୍ୟରୁ ଆକ୍ୱା ଟାଇଟନ୍ ପ୍ରଥମ ଜାହାଜ ଭାବେ ଭାରତରେ ପହଞ୍ଚିଥିଲା। ଜାନୁଆରୀ ଶେଷ ଭାଗରେ ବାଲ୍ଟିକ୍ ସମୁଦ୍ର ବନ୍ଦରରେ ଏହି ଟ୍ୟାଙ୍କରେ ଅଶୋଧିତ ତୈଳ ଲୋଡ୍ କରାଯାଇଥିଲା। ତେଲ ଲୋଡ୍ ହେବା ପରେ ପ୍ରଥମେ ଚୀନ ବନ୍ଦର ରିଝାଓ ଅଭିମୁଖେ ଯାଉଥିଲା। ହେଲେ ଫସି ରହିଥିବା ରୁଷ ତେଲ କିଣିବା ପାଇଁ ଭାରତରୁ ଆମେରିକା ପକ୍ଷରୁ ଅସ୍ଥାୟୀ ଭାବେ ଛାଡ଼ ମିଳିବାର କିଛି ଦିନ ପରେ ଏହା ଆଜି ଆସି ଭାରତରେ ପହଞ୍ଚିଛି। ତେବେ କିଛି ଦିନ ତଳେ ଏହି ଜାହାଜ ଚୀନଠାରୁ ୟୁଟର୍ନ ନେଇ ଭାରତ ଆଡ଼କୁ ମୁହାଁଇଥିଲା। 18 ମାର୍ଚ୍ଚରେ ବ୍ଲୁମବର୍ଗ କରିଥିବା ରିପୋର୍ଟ ଅନୁସାରେ ସାତଟି ଅଶୋଧିତ ତୈଳ ବୋଝେଇ ରୁଷିଆନ ଟ୍ୟାଙ୍କର ଚୀନଠାରୁ ଭାରତ ଅଭିମୁଖେ ଆସୁଛନ୍ତି। ଏହି ସାତ ମଧ୍ୟରୁ ଗୋଟିଏ ଆଜି ପହଞ୍ଚି ସାରିଛି, ଆଉ ଛଅ ଜାହାଜ ଖୁବ୍ ଶୀଘ୍ର ପହଞ୍ଚିପାରେ। ଇରାନ ଯୁଦ୍ଧ ଯୋଗୁଁ ହର୍ମୁଜ ଜଳପଥ ବନ୍ଦ ହେବା ମଧ୍ୟରେ ଭାରତ ଏହାର ଶକ୍ତି ଯୋଗାଣ ସୁରକ୍ଷିତ ରଖିବା ପାଇଁ ଏହି ପ୍ରୟାସ କରିଛି। ଏଥିପାଇଁ ରୁଷୀୟ ତୈଳ ବୋଝେଇ ଟ୍ୟାଙ୍କରେ ଭାରତ ଆସୁଛନ୍ତି। ଆଉ ଏକ ଟ୍ୟାଙ୍କର ସୁଏଜ୍ ମ୍ୟାକ୍ସ ଚୁଜୋ ଏନ୍ ମାର୍ଚ୍ଚ 25 ତାରିଖରେ ଗୁଜରାଟର ସିକ୍କା ବନ୍ଦରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ଜାହାଜଟି ମାର୍ଚ୍ଚ ଆରମ୍ଭରୁ ଏହାର ଗତିପଥ ଭାରତ ଆଡ଼କୁ ବଦଳାଇଥିବା ବୋଲି ବ୍ଲୁମବର୍ଗ ରିପୋର୍ଟ କରିଥିଲା। ସେହିପରି ରୋଷେଇ ଇନ୍ଧନ ସଙ୍କଟକୁ ଦୂର କରିବା ପାଇଁ ମଧ୍ୟ ଭାରତ ପ୍ରୟାସ ଜାରି ରଖିଛି। ରବିବାର ଆମେରିକାରୁ ଏଲ୍ପିଜି ବୋଝେଇ ଜାହାଜ ଭାରତରେ ଆସି ପହଞ୍ଚିଛି। ଆମେରିକାର ଟେକ୍ସାସରୁ ଯାତ୍ରା କରୁଥିବା ମାଲବାହୀ ଜାହାଜ ପାଇକ୍ସିସ୍ ପାୟୋନିୟର ରବିବାର ମ୍ୟାଙ୍ଗାଲୁରୁ ବନ୍ଦରରେ ଲାଗିଛି। Bureau report, ONT news.